ଅନୁଷ୍ଠିତ ହେଲା କୃଷ୍ଣ ପ୍ରସାଦ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଡ଼ ଠାରେ ଥିବା କୃଷ୍ଣ ପ୍ରସାଦ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ସମଗ୍ର ଭାରତବାସୀଙ୍କ ହୃଦୟରେ ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ବୋଲି କହିଥିଲେ। ଲୋକସେବକ ମଣ୍ଡଳ ଦ୍ୱାରା ପରିଚାଳିତ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶ୍ରୀ ପାଣିଗ୍ରାହୀ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଦୈନିକ ସମାଜ ଏବେବି ଖବରକାଗଜ ମଧ୍ୟରେ ସ୍ଥିତି ଭିନ୍ନ ବୋଲି କହିଥିଲେ। ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ ଏକ ଖବରକାଗଜ ନୁହେଁ, ଲୋକଙ୍କ ଦୁଃଖ ସମୟରେ ସାଥୀ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ସମାଜସେବୀ ଡାକ୍ତର ଅମରେନ୍ଦ୍ର ଓ ଡାକ୍ତର ସୁପ୍ରଭା ଦାସ ସେମାନେ ଆମ ଅଞ୍ଚଳ ତଥା ସମାଜ ପାଇଁ ଆଦର୍ଶ ସାଜିଛନ୍ତି। ତାଙ୍କ ଅନୁଷ୍ଠାନକୁ ସରକାରଙ୍କ ତରଫରୁ ସବୁ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ପ୍ରକାଶ କରିଥିଲେ ବିଧାୟକ। ଏହି ଅବସରରେ ବିଧାୟକ ଶ୍ରୀ ପାଣିଗ୍ରାହୀ ଡାକ୍ତର ସୁପ୍ରଭା ଦାସ ଓ ଇଞ୍ଜିନିୟର ଅମରେନ୍ଦ୍ର ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଲୋକସେବକ ମଣ୍ଡଳ ଓଡ଼ିଶା ଶାଖାର ସଭାପତି ଡକ୍ଟର ନିରଞ୍ଜନ ରଥ ଯୋଗଦେଇ ଦାନ, ବିନମ୍ରତା ଈଶ୍ୱରଙ୍କ ଇଚ୍ଛାରେ ହୋଇଥାଏ। ଦୁଇ ସ୍ୱର୍ଗତ ଆତ୍ମାର ଇଚ୍ଛା ପୂରଣ ହୋଇଥିବା ବେଳେ ତାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କୁ ମଣିଷ କରି ଗଢ଼ି ତୋଳିବାର ପ୍ରୟାସ ଜାରି ରଖିବ ବୋଲି ପ୍ରକାଶ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଲକ ପ୍ରସାଦ ପାଢ଼ୀ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଗୁରୁଭକ୍ତି, ସଦ୍ଗୁରୁଙ୍କ ପଦାଙ୍କ ଅନ୍ୱେଷଣ ଈଶ୍ୱର ପ୍ରାପ୍ତିର ସୁପଥ ହୋଇଥାଏ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିବା ବେଳେ ଛାତ୍ରଛାତ୍ରୀମାନେ ଗୁରୁଭକ୍ତ ହେବାକୁ ପରାମର୍ଶ ଦେବା ସହିତ ବିଇଓ କାର୍ଯ୍ୟାଳୟ ପକ୍ଷରୁ ଅନୁଷ୍ଠାନ ପ୍ରତି ସହଯୋଗର ହାତ ବଢ଼ାଇବେ ବୋଲି ପ୍ରକାଶ କରିଥିଲେ। ଏଥିରେ ସମାଜ ସେବିକା ଝରଣା ପଟ୍ଟନାୟକ ଯୋଗଦେଇ ସ୍ୱାମୀ ଓ ସ୍ତ୍ରୀଙ୍କର ସମାଜ ପ୍ରତି ଦାନ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଯୁବତୀ ଚାଲାଣ, ନିଶା ନିବାରଣ, ଯୌତୁକ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ଡାକ୍ତର ସୁପ୍ରଭା ଜଣେ ସମାଜର ସୁପଥ ପ୍ରଦର୍ଶକ ଥିଲେ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଡାକ୍ତର ଆଚାର୍ଯ୍ୟ ତାଙ୍କ ସଭାପତି ଭାଷଣରେ ସମାଜର ଲାଭାଂଶରେ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ, ଘରପୋଡ଼ି ଓ ଅସହାୟମାନଙ୍କୁ ସହାୟତା ପ୍ରଦାନ କରିବାରେ ସମାଜ ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି ପ୍ରକାଶ କରିଥିଲେ। ମାନସ ରଞ୍ଜନ ରାଉଳ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଶିକ୍ଷା କେନ୍ଦ୍ର କାର୍ଯ୍ୟକାରୀ ପ୍ରଧାନ ଆଚାର୍ଯ୍ୟା ମଲ୍ଲି ଘଡ଼େଇ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସମାଜ ଖବରକାଗଜର ଉତ୍ତର ଓଡ଼ିଶା ସଂସ୍କରଣ ବରିଷ୍ଠ ଶାଖା ପରିଚାଳକ ମଧୁସୂଦନ ଦାସ, ଜିଲ୍ଲା ପ୍ରତିନିଧି ରତିକାନ୍ତ ପାଢ଼ୀ, ଖଇରା ବ୍ଲକ ପ୍ରତିନିଧି କୈଳାସ ଚନ୍ଦ୍ର ଦାସ, ସ୍ୱର ପ୍ରତିନିଧି ରାଜାରାମ ଦାସ ଓ ଚନ୍ଦ୍ରମୋହନ ମହାପାତ୍ରଙ୍କ ସମେତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ପିତାମାତା, ଅଭିଭାବକ, ଅଭିଭାବିକା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।